ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। 23 ଅଗଷ୍ଟ 2023 ସବୁଦିନ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିବ ଭାରତ ସକାଶେ, ଭାରତୀୟମାନଙ୍କ ସକାଶେ। ଇଏ ଏକ ଅବିସ୍ମରଣୀୟ ଦିନ ଏବଂ ସମସ୍ତେ ଏ ଦିନକୁ କସ୍ମିନ କାଳେ ଭୁଲି ପାରିବେ ନାହିଁ। କିନ୍ତୁ କିଛି ତତ୍ତ୍ୱ ଅଛନ୍ତି ଯାହାକୁ ଭାରତର ସଫଳତା ଆଦୌ ଦିହକୁ ଯାଉନାହିଁ। ଓଡ଼ିଆମାନେ ବି କିଛି ଅଛନ୍ତି, କିଛି ଓଡ଼ିଆ ଅଛନ୍ତି। କିନ୍ତୁ ସେ ପ୍ରସଙ୍ଗକୁ ଆସିବା ପୂର୍ବରୁ ନିର୍ଭୟ ଏବଂ ନିର୍ଭୟ ଗୁମର କଥା ପରିବାର ତରଫରୁ ଆମେ ଇସ୍ରୋର ସବୁ ବୈଜ୍ଞାନିକଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛୁ। ସେମାନେ ଆମ ସମସ୍ତଙ୍କୁ ଗର୍ବିତ କରିଛନ୍ତି, ଆମକୁ ଧନ୍ୟ କରିଦେଇଛନ୍ତି। ଆସିବା ପ୍ରସଙ୍ଗ ଏଥିପାଇଁ ଆରମ୍ଭ କରିବାକୁ ପଡ଼ୁଛି, କାଲି ଯେତେବେଳେ ସମୁଦାୟ ରାଷ୍ଟ୍ର, ସମଗ୍ର ରାଷ୍ଟ୍ର ଯେତେବେଳେ ଆନନ୍ଦ ବିଭୋରିତ ହେଇ ପଡ଼ୁଥିଲା, ସେତେବେଳେ ଅର୍ଥାତ୍ 6ଟା 4 ମିନିଟ୍ରେ ବିକ୍ରମ ଲ୍ୟାଣ୍ଡର ଯେତେବେଳେ ନରମ ଅବତରଣ କଲା, ସଫ୍ଟ ଲ୍ୟାଣ୍ଡିଂ କଲା ଚନ୍ଦ୍ରର ଯେଉଁ ପୃଷ୍ଠକୁ ଆମେରିକା ଯାଇନାହିଁ, ରୁଷ ଯାଇପାରି ନାହିଁ। ରୁଷ ଚେଷ୍ଟା କରୁଥିଲା, କିଛି ଦିନ ଆଗରୁ କ୍ରାସ୍ ହେଇଗଲା ଏବଂ ଚାଇନା ଯାଇପାରି ନାହିଁ। ଆମେ ସେ ସ୍ଥାନରେ ସଫଳ ଅବତରଣ କଲୁ, ପତାକା, ଆମ ପତାକା ଉଡ଼ିଲା। ଇଏ ଭିତରେ ଦେଖିଲୁ କିଛି ଲୋକ ଏକଦମ ହାତ ଗଣତା, ସେମାନେ ସହ୍ୟ କରିବା ଅବସ୍ଥାରେ ନଥିଲେ। ଜଣେ ଲେଖିଲେ, ସେଥିପାଇଁ ଆଜି ଏ ପ୍ରସଙ୍ଗ। ଆପଣ ଦେଖନ୍ତୁ, ତାଙ୍କୁ ଆମେ ଭଦ୍ର ବ୍ୟକ୍ତି ଆଦୌ କହିବୁ ନାହିଁ। ସେଇ ବ୍ୟକ୍ତି କମେଣ୍ଟ ଦେବାକୁ ଯାଇ ଲେଖିଲେ ଯେ ଅତି, ମୁଁ ସେ ଶବ୍ଦ ପ୍ରୟୋଗ କରିପାରିବି ନାହିଁ, ସେ ଯେଉଁ ଶବ୍ଦ ପ୍ରୟୋଗ କରିଛନ୍ତି ମୁଁ ସେ ଶବ୍ଦ କାହିଁକି ପ୍ରୟୋଗ କରିବି, କିନ୍ତୁ ଏତେ ଅଶାଳୀନ ଅରୁଚିକର ଶବ୍ଦ ପ୍ରୟୋଗ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ। ସେ ଆସିବାରୁ ଯେଉଁ କାଲି ଆପଣଙ୍କ ଲାଇଭ୍ ହେଉଥିଲା, ପ୍ରଧାନମନ୍ତ୍ରୀ ଆସିବାରୁ ଇଏ ଭଦ୍ର ବ୍ୟକ୍ତି, ଭଦ୍ର ତ କହିବି ନାହିଁ, ଇଏ ଅଭଦ୍ର ବ୍ୟକ୍ତିଙ୍କର ମନଟା ଦ୍ୱିଖଣ୍ଡ ହେଇଗଲା। ଆପଣ ଭାବନ୍ତୁ, ଜଣେ ବ୍ୟକ୍ତି ଉତ୍ଫୁଲ୍ଲିତ ହେଇପାରୁନାହାନ୍ତି, ପ୍ରଧାନମନ୍ତ୍ରୀକୁ ସହ୍ୟ କରିପାରୁନାହାନ୍ତି। ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ, ଇଏ କାହାକୁ ଭାବୁଥିଲେ, କିଏ ଆସିବ ବୋଲି ଭାବୁଥିଲେ? 4 ବର୍ଷ ତଳେ ସେଇ ପ୍ରଧାନମନ୍ତ୍ରୀ ଯାଇକିରି ଅପେକ୍ଷା କରିଥିଲେ ଆମେ ସଫଳ ହବୁ ବୋଲି, ହେଇପାରିନଥିଲା, ସାରା ଦେଶ କାନ୍ଦିଥିଲା। ସେତେବେଳେ ଯିଏ ଥିଲେ ଇସ୍ରୋ ଅଧ୍ୟକ୍ଷଙ୍କୁ ସିଏ କୁଣ୍ଡେଇ ପକେଇକି ପ୍ରବୋଧନା ଦେଇଥିଲା, ଆମେ ପାରିବୁ ପୁଣି, we will try, we will succeed. କାହିଁକି କିଛି ତତ୍ତ୍ୱ ମୋଦିଙ୍କୁ ବିରୋଧ କରିବାକୁ ଯାଇକିରି ଭାରତକୁ ବିରୋଧ କରିବାକୁ ପଛଉନାହାନ୍ତି? କାହିଁକି ଭାରତର ସଫଳତା ସେମାନଙ୍କର ଗାତ୍ରଦାହ ହେଉଛି କାହିଁକି? ଏବଂ ଇସ୍ରୋ ପାଇଁ ମୋଦି ସରକାରଙ୍କର ଅବଦାନକୁ କସ୍ମିନ କାଳେ ଭୁଲି ହେବ ନାହିଁ। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ସେଇ କୁତ୍ସିତ ବିକାରଗ୍ରସ୍ତ ଲୋକର ଟିପ୍ପଣୀ ଆମେ ଦେଖିନଥିଲେ, କାରଣ ସେ ମୋରି ପୋଷ୍ଟ ଉପରେ ହିଁ ଟିପ୍ପଣୀ ଦେଇଥିଲେ। ସିଏ ଯଦି ଏଭଳି ଟିପ୍ପଣୀ ଦେଇନଥାନ୍ତେ, ଆଜି ଆମେ ଏ ପ୍ରସଙ୍ଗ ଆଣିନଥାନ୍ତୁ ଆପଣଙ୍କ ସାମ୍ନାକୁ। ଆଉ ଏକ କାରଣ ଅଛି। ମାତ୍ର 2-3 ଦିନ ତଳେ ଆପଣ ପ୍ରକାଶ ରାଜ ଜାଣିଛନ୍ତି, ଭିଲିଆନ, ସାଉଥର ଜଣେ ଅଭିନେତା, ଉଚ୍ଚକୋଟୀର ଅଭିନେତା, କିନ୍ତୁ ପ୍ରବଳ ମୋଦି ବିରୋଧୀ। ମୋଦି ବିରୋଧୀ ହେବାକୁ କାହାକୁ ମନା ନାହିଁ। କାହିଁକି ବା ସମସ୍ତେ ମୋଦିଙ୍କୁ ଜୟ ଜୟକାର କରିବେ? ମୋଦିଙ୍କର ବିରୋଧୀ ରହିବା ଦରକାର। ମୋଦିଙ୍କର ବିରୋଧୀ ଅଛନ୍ତି। ମୋଦିଙ୍କୁ କିଛି ରାଜନୈତିକ ଦଳ ବିରୋଧ କରୁଛନ୍ତି। ସମସ୍ତେ ମିଶିକିରି E.D.A ଗଠନ କରିଛନ୍ତି। ତା ହିଁ ହେଉଛି ଗଣତନ୍ତ୍ର। ମୋଦିଙ୍କୁ ବିରୋଧ କରାଯିବ, ମୋଦିଙ୍କ ନୀତିକୁ କେହି ବିରୋଧ କରିବେ, ଏହା ହିଁ ତ ଗଣତନ୍ତ୍ର। ଭିନ୍ନ ସ୍ୱର ରହିବ, ଭିନ୍ନ ମତ ରହିବ। କିନ୍ତୁ ଏଇ ଯେଉଁ ପ୍ରକାଶ ରାଜ, ଆପଣ ଦେଖନ୍ତୁ, ମାତ୍ର 2-3 ଦିନ ତଳେ ପ୍ରକାଶ ରାଜ ଟ୍ୱିଟ୍ କଲେ। ମାନେ ଦେଶ ଯଦି ଯେତେବେଳେ ଅପେକ୍ଷା କରିଛି ଏଥର ବିକ୍ରମ ଲ୍ୟାଣ୍ଡର ଅବତରଣ କରିବ ତ, ଚାରିଆଡ଼େ ପୂଜା ପାଠ ଯଜ୍ଞ ଇଏ ଚାଲିଛି। ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଏଥର ଭାରତ ଯେମିତି ସଫଳ ହଉ। କିନ୍ତୁ ଏଇ ଯେଉଁ ଅଭଦ୍ର ପ୍ରକାଶ ରାଜ, ସେ ଗୋଟେ କାର୍ଟୁନ ଦେଇକିରି ମୋଦିଙ୍କୁ ଇଲେଇତି କରିବାକୁ ଯାଇ ସେ ଭାରତକୁ ଅତ୍ୟନ୍ତ କହି ହେବ ନାହିଁ। ଭାରତ ମାନେ ଏମାନେ ହେଲେ ଯେଉଁ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗର ସଦସ୍ୟ। ଯେଉଁମାନେ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗର ସଦସ୍ୟ, ସେମାନଙ୍କୁ ଭାରତର ସଫଳତା ଆଦୌ ପସନ୍ଦ ହେବ ନାହିଁ। ଏ କାର୍ଟୁନଟି ଥିଲା ଯେ ବିକ୍ରମ ଲ୍ୟାଣ୍ଡର ପ୍ରଥମ ଫଟୋ ପଠେଇଛି, ମାନେ କାର୍ଟୁନ ଚା ବାଲାର, ଅର୍ଥାତ୍ ମୋଦି ଚା ବାଲା, ମୋଦିଙ୍କୁ କାର୍ଟୁନ କରିବାକୁ ଯାଇକିରି ଇଏ ଭାରତକୁ ଯେଭଳି ଇଲେଇତି କଲେ ପ୍ରକାଶ ରାଜ, କୁତ୍ସିତ ମାନକ ମୋଦି ବିରୋଧୀ ଏକଥା କିଏ ନ ଜାଣିଛି? ପ୍ରକାଶ ରାଜ ମୋଦି ବିରୋଧୀ। କିନ୍ତୁ ମୋଦିଙ୍କୁ ବିରୋଧ କରିବାକୁ ଯାଇ ବିକ୍ରମ ଲ୍ୟାଣ୍ଡର ଗୋଟିଏ ଫଟୋ ପଠେଇଛି, ଆପଣ ତାକୁ ଦେଖିବେ, ଚା ଚା ଏମିତି କରିକି ପୁରା ଏଇଟା ଚନ୍ଦ୍ରରୁ ଆସିଛି ଏଇ ଫଟୋ ବୋଲି, ଫାଷ୍ଟ ବିକ୍ରମ ଲ୍ୟାଣ୍ଡର ପଠେଇଥିବା ପ୍ରଥମ ଫଟୋ। କ'ଣ କହିବେ ଆପଣ ସେମାନଙ୍କୁ? ଇଏ ନୁହନ୍ତି, ବିଦେଶରେ କିଛି ତତ୍ତ୍ୱ ଅଛନ୍ତି ଯେ ଭାରତର ଉତ୍ତରଣକୁ, ବିକଶିତ ଭାରତକୁ ସହ୍ୟ କରିବା ଅବସ୍ଥାରେ ନାହିଁ। ନ୍ୟୁୟର୍କ ଟାଇମ୍ସରେ ଗୋଟିଏ କାର୍ଟୁନ ଆପଣ ଦେଖନ୍ତୁ, ଆପଣ ଦେଖିଲେ ଜାଣିଦେବେ। ଭାରତର ମଙ୍ଗଳାୟନ ପରେ ଇଏ ଗୋଟେ ଏଲିଟ୍ ଗ୍ରୁପରେ ବସିଛନ୍ତି। ଏଲିଟ୍ ଗ୍ରୁପରେ କିଏ? ଆମେରିକା, ରୁଷିଆ, ଚୀନ। ଭାରତ ଗୋଟେ ଗାଈ ଧରିକି ଯାଇକି ପହଞ୍ଚି କରି ଟିକେ କବାଟ ଖୋଲିଦିଅ, ମୁଁ ବି ତମ ଗ୍ରୁପରେ ପଶିବି। ମାନେ କି ଧରଣର, ଯେମିତି ଅଛୁଆଁ ଭାରତ, ଇଏ ଭାରତ ଗାଈ ଜଗାଳି ଭାରତ। ସେମାନଙ୍କୁ କାଲି ଯେଉଁ ଚାପୁଡ଼ା ହେଇଥିବ ନ୍ୟୁୟର୍କ ଟାଇମ୍ସ ବାଲାଙ୍କୁ, ଆମେରିକାର ଗୋଟିଏ ଗୋଷ୍ଠୀ ଅଛନ୍ତି ସମ୍ପୂର୍ଣ୍ଣ ଭାବେ ଭାରତ ବିରୋଧୀ। କାରଣ ଭାରତ ଯେତେ ଆଗକୁ ଯିବ, ବିଶ୍ୱଗୁରୁ ତ ହେବାକୁ ପଡ଼ିବ, ବିଶ୍ୱଗୁରୁ ହବ ହିଁ ହବ ଭାରତ, କେହି ଅଟକେଇ ପାରିବେ ନାହିଁ। ଭାରତକୁ ବିଶ୍ୱଗୁରୁ ହେବା ପାଇଁ କେହି ଅଟକେଇ ପାରିବେ ନାହିଁ। ତାକୁ ଆମେରିକା ଆଉ ଚୀନ କେମିତି ସହ୍ୟ କରିବେ? ସହ୍ୟ କରି ନପାରିବାରୁ ନ୍ୟୁୟର୍କ ଟାଇମ୍ସରେ ଏମିତି ଗୋଟିଏ ବାହାରିଥିଲା, ଯାହାର ସଫଳ ଜବାବ ଚନ୍ଦ୍ରଯାନ 3 ର ସଫଳ ନରମ ଉତ୍ତରଣ ବା ଅବତରଣ ଦ୍ୱାରା ଦିଆଗଲା, ଭାରତ ଦେଲା। ଆସିବା ଯେଉଁ ମୋଦିକୁ କାହିଁକି କିଛି ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ, ଆମେ ଦେଖିଲୁ ଓଡ଼ିଶାରେ ବି ଗୋଟେ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗରେ ଅଛି, ସେ ତାଙ୍କୁ ସବୁ ଅଲଗା ରକମର ଦେଖାଯାଏ। ଆପଣମାନେ ଯଦି ଭାରତର ଯେଉଁ ପ୍ରଗତି, ବିକାଶ, ଉତ୍ତରଣ ଦେଖିବେ, ଏଥିରେ ଜବାହରଲାଲ ନେହେରୁଙ୍କର ଅବଦାନ ଅଛି, ମାନିବାକୁ ପଡ଼ିବ ଆପଣମାନଙ୍କୁ। ମୋଦି ବା ଭାରତୀୟ ଜନତା ପାର୍ଟି ନେହେରୁ କିଛି ନୁହେଁ, ନେହେରୁ କିଛି ନୁହେଁ, ଏ ଯାହା କହିଲେ ବି ବିଜ୍ଞାନ କ୍ଷେତ୍ରରେ ନେହେରୁଙ୍କ ଅବଦାନକୁ ସ୍ୱୀକାର କରିବାକୁ ପଡ଼ିବ। ତାଙ୍କରି ସମୟରେ ପ୍ରଥମେ ଆରମ୍ଭ ହେଲା ମହାକାଶ ଅଭିଯାନ। ଇନ୍ଦିରା ଗାନ୍ଧୀଙ୍କ ସମୟରେ 1980 ଇନ୍ଦିରା ଗାନ୍ଧୀଙ୍କ ସମୟରେ ଆମେ ଇନସାଟ୍ ପଠେଇଲୁ ଉପଗ୍ରହ, ଯେଉଁଥିରେ କି ଆମର ଯୋଗାଯୋଗ ବ୍ୟବସ୍ଥାରେ ବ୍ୟାପକ ବା ପ୍ରଭୂତ ଉନ୍ନତି ଘଟିଲା। ସେ ମଧ୍ୟ ପ୍ରଶଂସାର ହକଦାର। କିନ୍ତୁ କିଭଳି ସାଂଘାତିକ ଷଡ଼ଯନ୍ତ୍ର ହେଇଥିଲା ଆମର, କାଳେ ଆମେ ଆଗେଇ ଯିବୁ ଚୀନକୁ, କାଳେ ଆମେ ଚନ୍ଦ୍ର ବିଜୟ କରିଦେବୁ। ତାର ଗୋଟିଏ ହେଉଛି କ୍ରାୟୋଜେନିକ୍ ରକେଟ୍, ଅତ୍ୟାଧୁନିକ ଉଚ୍ଚକୋଟୀର ରକେଟ୍ ବ୍ୟବସ୍ଥା। କ୍ରାୟୋଜେନିକ୍ ମେନ୍ ବୋଲି ଯାହାକୁ କୁହାଯାଉଥିଲା, ନମ୍ବି ନାରାୟଣ, ବିରାଟ ବଡ଼ ସାଇଣ୍ଟିଷ୍ଟ। ଯେତେବେଳେ କେରଳରେ ଯେତେବେଳେ ବାମ ଦଳ ସରକାର ଥିଲା, ଇ କେ ନାୟନାର ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଚାଇନା ବାଲା, ତେଣୁ ଏଇ ନମ୍ବି ନାରାୟଣଙ୍କୁ ଗୁପ୍ତଚର ବୃତ୍ତି ଅଭିଯୋଗରେ ଗିରଫ କରାଗଲା। ସମ୍ପୂର୍ଣ୍ଣ ଭାବେ ଚାଇନା ବା ଚୀନ ନିର୍ଦ୍ଦେଶରେ ବାମପନ୍ଥୀ ବାମ ଦଳ ସରକାର କେରଳର 1994, ଆପଣ ମନେ ରଖିଥାନ୍ତୁ, ବାମ ଦଳ ସରକାର ଥିଲା ସେତେବେଳେ, ଚୀନ ପ୍ରରୋଚନାରେ ଆମର ରକେଟ ଉତ୍ତରଣ ବ୍ୟବସ୍ଥାକୁ କିଭଳି ପ୍ରଭାବିତ କରିହେବ, କ୍ରାୟୋଜେନିକ୍ ରକେଟ କିଭଳି ଆମେ ନିର୍ମାଣ ନ କରିପାରୁ, ଆଗେଇ ଯାଇ ନପାରୁ, ସେଥିପାଇଁ ଯିଏ ମୁଖ୍ୟ ଥିଲେ ନମ୍ବି ନାରାୟଣ, ତାଙ୍କୁ ଗିରଫ କରାଗଲା। ମାନସିକ ନୁହେଁ, ଶାରୀରିକ ନିର୍ଯାତନା ଦିଆଗଲା। ତାପରେ ଆସିଲେ କେ କରୁଣାକରନ ସରକାର, କଂଗ୍ରେସ, ସେ ମଧ୍ୟ ସମାନ ରିହାଇ ମିଳିଲା ନାହିଁ। ଶେଷରେ ସୁପ୍ରିମକୋର୍ଟ ତାଙ୍କୁ ଦୋଷମୁକ୍ତ କଲା। ଯେତେ ସବୁ ଏଇଠି ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ବାନ୍ଧିବା ପାଇଁ ମୋଦିଙ୍କୁ ଗୋଧ୍ରା ସେଇ ଯେଉଁ ସାମ୍ପ୍ରଦାୟିକ ବିଦ୍ୱେଷ ଦଙ୍ଗା, ଆପଣ ଯାହା ବି କହନ୍ତୁ, ଯେଉଁ ଆଇପିଏସ୍ ଅଫିସର ସବୁଠୁ ବଡ଼ ଭୂମିକା ନେଇକି କଂଗ୍ରେସ ତରଫରୁ ସବୁ କାର୍ଯ୍ୟ ଚକ୍ରାନ୍ତ କରୁଥିଲେ, ଆଇପିଏସ୍ ଅଫିସର ଶ୍ରୀ କୁମାର, ସେ ହିଁ ନମ୍ବି ନାରାୟଣଙ୍କୁ ପୂରେଇକିରି ଟର୍ଚର କରିଥିଲେ, ଭୟଙ୍କର ଟର୍ଚର କରିଥିଲେ। ଶେଷରେ ସୁପ୍ରିମକୋର୍ଟ ତାଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଲା। ଇଏ ସେଇ ଶ୍ରୀ କୁମାର ଯିଏ ସୋନିଆଙ୍କ କଥାରେ ମୋଦିଙ୍କୁ କେମିତି ବାନ୍ଧି ହେବ ସବୁ ପ୍ରକାର ବ୍ୟବସ୍ଥା କରୁଥିଲେ। ଆପଣ ଭାବନ୍ତୁ କି ପ୍ରକାର ଚକ୍ରାନ୍ତ। ଏବେ ଆସିବା ଉପା ସରକାର ବେଳେ ଇସ୍ରୋ। ମୁଁ କାହିଁକି କହୁଛି, କାହିଁକି ହକଦାର ମୋଦି? ଉପା ସରକାର ବେଳେ, ଉପା ସରକାର 10 ବର୍ଷ ରହିଲେ। ଉପା ସରକାର ବେଳେ ଚନ୍ଦ୍ରାୟନ ହେଲା 2008। କିନ୍ତୁ ଇସ୍ରୋର ବଜେଟକୁ ହ୍ରାସ କରିଦିଆଗଲା। ଏଇଟା ହିଁ ଫ୍ୟାକ୍ଟ। ଉପା ସରକାର ସମୟରେ ଇସ୍ରୋର ବଜେଟ ହ୍ରାସ କରି ଦିଆଯାଇଥିଲା, କିନ୍ତୁ ଚନ୍ଦ୍ରାୟନ 1 ଉପା ସରକାରଙ୍କ ଅମଳରେ 2008। ଚନ୍ଦ୍ରାୟନ 1ରେ ଖର୍ଚ୍ଚ ହେଇଥିଲା 386 କୋଟି। ଚନ୍ଦ୍ରାୟନ 2 ମୋଦି ସରକାରଙ୍କ ଅମଳରେ 2019ରେ ବିଫଳ ଆମେ ହେଲୁ, ଜଷ୍ଟ କ୍ରାସ୍ ଲ୍ୟାଣ୍ଡିଂ କରିଗଲା। ସବୁ ଠିକ୍ ଥିଲା, ଅବତରଣ ବେଳେ ବିଗିଡ଼ିଗଲା। ସେତେବେଳେ ଖର୍ଚ୍ଚ ହେଇଥିଲା 978 କୋଟି ଟଙ୍କା। ଚନ୍ଦ୍ରାୟନ 3 615 କୋଟି ଟଙ୍କା। ଯେଉଁ କଳ୍କି ପିକ୍ଚର, ୟାଠାରୁ ଅଧିକ ଖର୍ଚ୍ଚ। ଅନେକ ଯେଉଁ ପିକ୍ଚର ହେଉଛି, ତାର ଖର୍ଚ୍ଚ, ନିର୍ମାଣ ଖର୍ଚ୍ଚ ଆମ ଚନ୍ଦ୍ରାୟନ 3ଠୁ ଅଧିକ। ଏବେ ମୁଁ କାହିଁକି ଆଉ ଗୋଟିଏ କଥା ଆପଣଙ୍କୁ କହୁଛି, ଉପା ସରକାର 2013-14ରେ ଇସ୍ରୋ ପାଇଁ ବଜେଟ୍ ବ୍ୟବସ୍ଥା ରଖିଥିଲେ 5615 କୋଟି ଟଙ୍କା, କିନ୍ତୁ କମେଇ ଦେଇକି 4000 କୋଟି ଟଙ୍କା କରିଦେଲେ। 4000 କୋଟି ଟଙ୍କା ତାଙ୍କୁ କମେଇ ଦିଆଗଲା। କେଉଁଠି ବଢ଼ାନ୍ତି ନା ଉପା ସରକାର ଚାହୁଁନଥିଲେ ଆଉ ଅଧିକ ଆମେ ଆଗକୁ ଯାଉ। ୟା ତ ମୋଦି ସରକାର ଆସିବା ପରେ 2014-15ରେ 6000 କୋଟି ଟଙ୍କା, 50% ବଢ଼େଇ ଦିଆଗଲା ଇସ୍ରୋର ବଜେଟ୍। ଏବଂ ଏଙ୍କରି ସମୟରେ ମଙ୍ଗଳାୟନ ହେଲା, ମଙ୍ଗଳଯାନ ବି ଆପଣ କହିବେ। ଏବେ କାଲି ଯେଉଁ ଘୋଷଣା କଲେ, ଆମେ ପ୍ରଥମ ଥର ପାଇଁ ଆମ ଲୋକ ଯିବେ ମହାକାଶକୁ, ପ୍ରଥମ ଥର ପାଇଁ ଆମେ ଆଦିତ୍ୟ ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଛୁ, ଶୁକ୍ର ଇଏ ମଧ୍ୟ ଆମ ନିଶାନାରେ। ତେଣୁ ଆପଣ ଭାବନ୍ତୁ, ଯଦି ମୋଦି ସରକାର ବା ପ୍ରଧାନମନ୍ତ୍ରୀ ମୋଦି ଆସିକିରି ଆମ ବୈଜ୍ଞାନିକମାନଙ୍କର ସଫଳତାକୁ ନେଇକରି ଜୋହାନ୍ସବର୍ଗରେ ଥାଇ ମଧ୍ୟ ତାଙ୍କ ସହିତ ଯୋଗାଯୋଗରେ ରଖି ତାଙ୍କୁ ପ୍ରଶଂସା କରୁଛନ୍ତି, ଏହା ଏକ ବିକଶିତ ରାଷ୍ଟ୍ରର ଜୟଯାତ୍ରା ବୋଲି କହୁଛନ୍ତି, ଏଥିରେ କାହାର କାହିଁକି ଗାତ୍ରଦାହ ହେଉଛି? ଆପଣ ଥରେ ମନେ ପକାନ୍ତୁ, 4 ବର୍ଷ ପୂର୍ବେ ଏଇ ସେପ୍ଟେମ୍ବର ମାସରେ ଯେତେବେଳେ ଚନ୍ଦ୍ରାୟନ 2 ବିଫଳ ହେଇଗଲା, ରାତି ଅନିଦ୍ରା ଥିଲା ସାରା ଦେଶ। ସେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ସେଇଠି ବସିକିରି ଏଇ ଯେଉଁ ବିଫଳତା ପାଇଁ ଭାଙ୍ଗି ନ ପଡ଼ିବାକୁ ସବୁ ବୈଜ୍ଞାନିକମାନଙ୍କୁ, ଇସ୍ରୋର ମୁଖ୍ୟଙ୍କୁ ଆଶ୍ୱାସନା ଦେଇଥିଲେ, "हम होंगे कामयाब।" 4 ବର୍ଷ ପରେ ଆମେ କାମିୟାବ ହେଇଛୁ। କିନ୍ତୁ ଏଇ କାମିୟାବ ବା ସଫଳତା କିଛି ଲୋକଙ୍କ ଦେହକୁ ଯାଉନାହିଁ। ଆପଣ କ'ଣ କରିପାରିବେ? ଏ ଯେଉଁ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ଚାରିଆଡ଼େ, ମୁଁ ତ ନମ୍ବି ନାରାୟଣ କଥା କହିଲି, ଚାଇନାପନ୍ଥୀ ବାମ ଦଳ ଗୁଡ଼ିକ, ଏସବୁ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗର। ନହେଲେ ନମ୍ବି ନାରାୟଣଙ୍କୁ ପ୍ରମାଣ କରିପାରିଲେ କି? ସିବିଆଇ କ୍ଲିନ୍ ଚିଟ୍ ଦେଲା। କିନ୍ତୁ ବାମ ସରକାର କେବଳ ଚୀନକୁ ଖୁସି କରିବା ପାଇଁ ଜଣେ ଏତେ ବଡ଼, ଯାହାଙ୍କୁ ପଦ୍ମଭୂଷଣ ପୁରସ୍କାର ଦିଆଗଲା, ସମ୍ମାନରେ ସମ୍ମାନିତ କଲେ ମୋଦି ସରକାର, ତାଙ୍କୁ ଜେଲରେ ସଢ଼େଇବାକୁ ଛାଡ଼ି ଦିଆଯାଇଥିଲା। ତାଙ୍କ ଉପରେ ଗୋଟେ ବହୁତ ବଡ଼ ଫିଲ୍ମ ହେଇଛି, ରକେଟ୍ରି। ଆପଣମାନେ ଦେଖିବାକୁ ଭୁଲିବେ ନାହିଁ କିଭଳି ଟର୍ଚରର ଶିକାର ହେଇଥିଲେ ସାଇଣ୍ଟିଷ୍ଟ ନମ୍ବି ନାରାୟଣନ। କିଏ କରିଥିଲା? ଚୀନପନ୍ଥୀ ବାମ ଦଳ, ମାର୍କସିଷ୍ଟ ପାର୍ଟି। ଇଏ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗର ବଡ଼ ସମର୍ଥକ ଏମାନେ। ତାଙ୍କର ତ ଟୁକଡ଼େ ଟୁକଡ଼େ ହେଇସାରିଛନ୍ତି ସେମାନେ, ବାମ ଦଳ ତ ଟୁକଡ଼େ ଟୁକଡ଼େ ହେଇସାରିଛି ସାରା ଭାରତରେ। କିନ୍ତୁ ତାପରେ ବି ଆହୁରି କିଛି ଅଛନ୍ତି ଏବଂ ଆପଣମାନେ ଜାଣିଥିବେ, କିଛି ଲୋକ କହୁଛନ୍ତି ଇସ୍ରୋ, ଯେମିତି ମମତା ବାନାର୍ଜୀ କହିଲେ ଇସ୍ରୋ ହେଉଛି ଭାରତର, କିଏ ମନା କରିବ କି ଏଇଟା ଭାରତର ନୁହେଁ ବୋଲି? ଏଇଟା କ'ଣ ଚାଇନାର ନା ଆମେରିକାର? ଇଏ ଭାରତର ଗର୍ବ, ଇସ୍ରୋ ହେଉଛି ଭାରତର ଗର୍ବ। କିନ୍ତୁ କେହି ରାଜନୀତି କରନି। ୟା ମାନେ କ'ଣ? ଯାହା ସମୟରେ ଘଟଣା ଘଟିଛି, ଇନସାଟ୍ ବେଳେ ଆମେ କହୁଛୁ, ଇନ୍ଦିରା ଗାନ୍ଧୀଙ୍କୁ ସ୍ମରଣ କରୁଛୁ କି ନାହିଁ? ତେଣୁ ମୋଦିଙ୍କୁ ସହ୍ୟ କରି ନପାରିବାର ରାଜନୀତିକ କାରଣ ଥାଇପାରେ, କିନ୍ତୁ ଯେତେବେଳେ ଦେଶ ଏକ ବିରାଟ ଉପଲବ୍ଧି ହାସଲ କରିଛି, ସଫଳ ହେଇଛି, ବଡ଼ ବଡ଼ ତାଙ୍କର, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ, ଆମେରିକାର ମହାକାଶ ଯେଉଁ ତାଙ୍କ ପ୍ରକଳ୍ପ ଖର୍ଚ୍ଚ ହେଉଛି $61 ବିଲିୟନ, ଆମର ହେଉଛି 1ରୁ 2 ବିଲିୟନ ଡଲାର। କିନ୍ତୁ ଆମେ ସଫଳ ହେଇଛୁ। ପୁଣି ଥରେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଆମେ ଅଭିନନ୍ଦନ ଜଣାଉଛୁ ଯେ ଇସ୍ରୋକୁ ଆଗେଇ ଯିବା ପାଇଁ ଉତ୍ସାହିତ କରିଛନ୍ତି। 26 ତାରିଖରେ ସେ ଯାଉଛନ୍ତି, ଇସ୍ରୋର ବୈଜ୍ଞାନିକମାନଙ୍କୁ ଭେଟିବେ, ତାଙ୍କ ସହିତ ଆଲୋଚନା କରିବେ। ତେଣୁ ସେ ମଧ୍ୟ ଏଇ ଯେଉଁ ବିଜୟର, ସିଏ ପ୍ରଧାନମନ୍ତ୍ରୀ ହିସାବରେ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ଯେଉଁମାନେ ସହ୍ୟ କରିପାରୁନାହାନ୍ତି, ପ୍ରକାଶ ରାଜ ଆଉ ଏଇ ଯେଉଁ ମାନସିକ ବିକାରଗ୍ରସ୍ତ ଓଡ଼ିଆ ବ୍ୟକ୍ତି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଏମିତି ସେମାନେ ଗାତ୍ରଦାହରେ ଜଳି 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 ମରନ୍ତୁ କି ଯାହା କିଛି ହୁଅନ୍ତୁ, କିନ୍ତୁ ଭାରତର ଉତ୍ତରଣକୁ ସେମାନେ କଦାପି ଅଟକେଇ ପାରିବେ ନାହିଁ, ଯେତେ ପୋଡ଼ି ଜଳି ମଲେ ମରନ୍ତୁ। ଭାରତ ଆଉ ସେ ପୁରୁଣା ଭାରତ ନାହିଁ। ଏ ଭାରତ ବିଶ୍ୱଗୁରୁ ହେବା ଥୟ। ଆପଣମାନେ ଭାବନ୍ତୁ। ପୁଣି ଥରେ ଇସ୍ରୋର ସବୁ ବୈଜ୍ଞାନିକମାନଙ୍କୁ, ଇସ୍ରୋର ମୁଖ୍ୟଙ୍କୁ, ଭାରତବାସୀଙ୍କୁ, ଯେଉଁମାନେ ଉତ୍ଫୁଲ୍ଲିତ, ଗର୍ବିତ, ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଏବଂ ଆଶା କରୁଛୁ ଖୁବ୍ ଶୀଘ୍ର ଭାରତୀୟ ମହାକାଶଚାରୀ ଆମରି ମାଟିରୁ ଯିବେ ମହାକାଶକୁ। ସେଦିନ ଡେରି ନାହିଁ, ଆମେ କେମିତି ଶୀଘ୍ର ଦେଖିବୁ। ଏବେ ଆପଣମାନଙ୍କର କିଛି comments. Bhuban Mohanty, "Engaging class fourth employee by top bureaucrats in whatever office they are head is not new. They work as a cook and do what not like garden." So ଏକ ଅଦ୍ଭୁତ କଥା, ମାନେ ଥାନା ବାବୁଙ୍କ ଘରେ ବି ଚାକର ଚାକରାଣୀ ହେଇକି ରହୁଛନ୍ତି ହୋମଗାର୍ଡ଼। ଏ କି ପ୍ରକାର ବ୍ୟବସ୍ଥା? ଏ ବ୍ୟବସ୍ଥାର ଉଚ୍ଛେଦ ହେବା ନିହାତି ଦରକାର। ଧନ୍ୟବାଦ ଭୁବନ ବାବୁ। ଇଏ ନୂଆ ନୁହେଁ, ଏଟା ସତ କଥା। ସୈରିନ୍ଦ୍ରୀ ସାହୁ ଆମ ସମସ୍ତଙ୍କର ଆଖି ଖୋଲି ଦେଇଛନ୍ତି। ତେଣୁ ଏ ବ୍ୟବସ୍ଥାର ପୂର୍ଣ୍ଣଚ୍ଛେଦ ଘଟିବା ଆବଶ୍ୟକ। ଧନ୍ୟବାଦ। ବସନ୍ତ ପଟ୍ଟନାୟକ, ବିଜୁ ଜନତା ଦଳ ସବୁ ସ୍ୱାର୍ଥପର, ନିଜ ଦଳର ସରକାର ବିରୁଦ୍ଧରେ କିଛି କହିବେ ନାହିଁ, ତଳ କର୍ମଚାରୀକୁ ଚାକର ଭାବି ଏ ବିଷୟରେ କହିବେ ନାହିଁ। ବଡ଼ ଆଶ୍ଚର୍ଯ୍ୟ କଥା, ଯେତେ ଅନିତା ପ୍ରଧାନଙ୍କ ପାଇଁ ଏମିତି ବ୍ୟାକୁଳ ହୋଇ ପଡ଼ିଲେ ବିଜେଡି ନେତ୍ରୀ ଏବଂ ନେତାମାନେ, ଜୟନାରାୟଣ ମିଶ୍ରଙ୍କ ଘରେ ନାଟକ କରେଇଲେ ମହିଳାମାନଙ୍କୁ ଆଣିକି, କିନ୍ନରମାନଙ୍କୁ ଆଣିକିରି, କେବଳ ଅନିତା ପ୍ରଧାନଙ୍କ ପାଇଁ। ଇଏ ସୈରିନ୍ଦ୍ରୀଙ୍କ ପାଇଁ କାହିଁକି ବାହାରିଲେ ନାହାନ୍ତି? ମୁଁ ଏପର୍ଯ୍ୟନ୍ତ ସେ ପ୍ରଶ୍ନ ମୁଁ 100 ଜଣଙ୍କୁ ପଚାରି ସାରିଲିଣି। କାରଣ ଉପରୁ ନିର୍ଦ୍ଦେଶ ନାହିଁ। ଏସବୁ ଉପର କିଏ, କିଏ ଉପର, ମୁଁ ବି ଏପର୍ଯ୍ୟନ୍ତ ଜାଣିପାରୁନାହିଁ। ଉପରୁ ନିର୍ଦ୍ଦେଶ ଆସିନାହିଁ, ଆମେ କ'ଣ କରିବୁ? ନ କରନ୍ତୁ କିଛି। Ramchandra Hota, "Very good exemplary proof of women's empowerment scheme by the Home Department. In charge of Naveen Ji, number one CM." ବାह, ଏଇ ତ ହେଲା ମହିଳା ସଶକ୍ତିକରଣ। ଦାଦନ ଗଲେ ଗୋଡ଼ ହାତ ହରେଇକି ଆସୁଛନ୍ତି, ଏଠି ଦାଦନ ହେଇକି ବାବୁଙ୍କ ଘରେ ଗୋଡ଼ ହରଉଛନ୍ତି। ଆଉ ଜଣେ ଲେଖିଛନ୍ତି, "This is ମାକୁ ସମ୍ମାନ। Your questions are very vital and particularly to OAS association." ମୋତେ ଆଶ୍ଚର୍ଯ୍ୟ ଲାଗେ, ସବୁ ଓଡ଼ିଆ, ସବୁ ମେଧାବୀ, କିନ୍ତୁ କାହିଁକି ବୋକଚା ବୁଆ ହେଇଯାଉଛନ୍ତି ମୁଁ ବି ବୁଝିପାରୁନାହିଁ। ସବୁ କଥାରେ ମୁହଁ ଖୋଲି ଶିଖନ୍ତୁ। ଯଦି ମୁହଁ ଖୋଲୁଛନ୍ତି, ବାଧି ଯାଉଛି କିଛି ଘଟଣା, ଅନେକ କଥା ବାଧିବା ଦରକାର। Shirish Mohanty, "Needless to say, Odisha is now virtually ruled by the bureaucrats and IPS Brijesh is a part of it." ନିହାତି ଆଜ୍ଞା, ଇଏ ଆଉ ଏକ ପ୍ରକାର ବ୍ୟବସ୍ଥାରେ ରୂପାନ୍ତରଣ ଘଟିଛି। ଯେଉଁମାନେ କ୍ଷମତା ଜାବୁଡ଼ି ଧରିଛନ୍ତି ସେମାନେ କିଏ ଆପଣମାନେ ବୁଝିପାରୁଥିବେ। ମୁଁ ଆଉ ଓଡ଼ିଆ ଅଣ ଓଡ଼ିଆ କଥା କଦାପି କହିବି ନାହିଁ, କିନ୍ତୁ ଆପଣମାନେ ଭାବିପାରୁଥିବେ। ଧନ୍ୟବାଦ। ଜୟକୃଷ୍ଣ ପଣ୍ଡା, "No one can be arrested as Brijesh is under the protection of Pandian. Naveen supports corruption, so nothing will happen." ଏଇ ସମସ୍ତଙ୍କ ମନ ଭିତରେ ଧାରଣା ହେଲାଣି। ବ୍ରିଜେଶକୁ ଛାଡ଼ି ଦିଅନ୍ତୁ, ତାଙ୍କ ବିରୁଦ୍ଧରେ ସିଧାସଳଖ କିଛି ଅଭିଯୋଗ ନାହିଁ, କିନ୍ତୁ ବ୍ରିଜେଶଙ୍କ ପତ୍ନୀ କାହିଁକି ଗିରଫ ହେବେ ନାହିଁ? ଏ ପ୍ରଶ୍ନଟି ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁନାହିଁ କି? ଆପଣମାନେ ଭାବନ୍ତୁ, ଯାହାଙ୍କ ଯୋଗୁଁ, ଅର୍ଥାତ୍ ଯିଏ ଆତ୍ମହତ୍ୟା କରିବା ପାଇଁ ଏକ ପ୍ରକାର ଉସ୍କେଇ ଦେଲେ, ସିଏ ଗିରଫ ହେବେ ନାହିଁ। ଏଠି କ'ଣ ଚାଲିଛି? ଲ କେଉଁ ବାଟ ଦେଇକି, ମାନେ ଆଇନ କେଉଁ ବାଟ ଦେଇକି ଯାଉଛି, ଓଡ଼ିଆ ଲୋକେ ବୁଝିବା ମୁସ୍କିଲ ଆଜ୍ଞା। ଇଏ ଥିଲା ଆଜିର ପ୍ରସଙ୍ଗ। ଅନୁଭବ କରିବେ କାଲି ଯେଉଁ ଖୁସି, ସେଇ ଖୁସି ଆପଣ ଅନ୍ୟମାନଙ୍କୁ ଦିନେ ନୁହେଁ, ସବୁଦିନେ ବାଣ୍ଟିବେ। ଭାରତୀୟ ଭାବେ ଗର୍ବ କରିବା ପାଇଁ ଗୋଟିଏ ସୁନ୍ଦର ମୁହୂର୍ତ୍ତ, ସୁଯୋଗ କାଲି ଆମକୁ ଇସ୍ରୋର ବୈଜ୍ଞାନିକମାନେ ଦେଇଛନ୍ତି। ଆମେ ନିଜକୁ ଭାବିବା ଉଚିତ ଯେ ଆମେ ହେଉଛୁ ଆଉ ସେଇ ପଛକୁ ଫେରିବା, ନଇଁ ପଡ଼ିବା, କାକୁର୍ତ୍ତିଆ ହେବା ଭାରତ ନୁହେଁ। ଆମେ ବିଶ୍ୱଗୁରୁ ହେବାକୁ ଯାଉଛୁ। ନମସ୍କାର।